କିନ୍ତୁ ଯଦି ତାର କିଛି ହୋଇଯାଇଥାନ୍ତା, ସେଇ ସମୟରେ ଲୋକମାନେ କ୍ୟାଣ୍ଡେଲ୍ ମାର୍ଚ୍ଚ ଧରିକି ବୁଲିଥାନ୍ତେ କି ହଁ, ସେ ଝିଅଟା ପାଇଁ ସିମ୍ପାଥି ନେଇଥାନ୍ତେ। ଯେହେତୁ ସେ ଝିଅର କିଛି ଆଜି ହେଇନି, ତ ସେ ଝିଅଟା ଭୁଲ, କାହିଁକିନା ସେ ଛୋଟ ଡ୍ରେସ୍ ପିନ୍ଧିଥିଲା, ରାତିରେ ବାହାରିଥିଲା, ମଦ ପିଇଥିଲା। ବଟ୍ ଯଦି ଝିଅଟାର ବାହାର ଯିବାଟା ତା ସଂସ୍କାରକୁ ଦେଖାଉଛି କି ସିଏ ଭୁଲ, ଆଉ ତାହେଲେ ଗୋଟେ ପୁଅଟେ ତା ସହିତ ଏମିତି ବିହେଭ୍ କରିବାଟା କ'ଣ ଠିକ୍?
ବ୍ୟାଡ଼ ଇମ୍ପାକ୍ଟ ପଡ଼ୁଛି। ତାହେଲେ ଗୋଟେ ପୁଅ ପିଲାଟେ ବି ସର୍ଟ ଡ୍ରେସ୍ ପିନ୍ଧୁଛି ତ ତାକୁ ବି କିଛି କୁହାହେଉନି। ଯଦି ଗୋଟେ ଝିଅଟେ ସର୍ଟ ଡ୍ରେସ୍ ପିନ୍ଧୁଛି, ତା ଉପରେ କାହିଁ ବ୍ୟାଡ଼ ଇମ୍ପାକ୍ଟ ପଡ଼ିବ? ଯଦି ଆମ ଦେଶ ସ୍ୱାଧୀନ ହେଇଛି ତ ଗୋଟେ ପୁଅଟେ କାହିଁକି ରାତି 12ଟା 1ଟାରେ ମାନେ ସେଫଲି ବୁଲି ପାରିବ, ଗୋଟେ ଝିଅଟେ କାହିଁକି 12ଟା 1ଟାରେ ସେଫଲି ବୁଲି ପାରିବନି?
ମୋ କହିବା କଥା ହେଲା, ଯେଉଁ ଆଜିକାଲି ସୋସିଆଲ ମିଡ଼ିଆରେ ଆମର ଚାଲିଛି କି ଲୋକମାନେ କହୁଛନ୍ତି ଝିଅଟା ରାତିରେ ମଦ ପିଇକି ବୁଲିବାଟା ଭୁଲ। ଆଚ୍ଛା, ଠିକ୍ ଅଛି, କ'ଣ ସେଇ ପୁଅମାନେ ରାତିରେ କ୍ଷୀର ପିଇକି ବୁଲୁଥିଲେ? ତ ଯଦି ସେ ଝିଅର କିଛି ବି ହୋଇଯାଇଥାନ୍ତା ସେ ସମୟରେ, ତ ଦୋକାନରେ ମହମବତୀ କମ୍ ପଡ଼ିଯାଇଥାନ୍ତା ରାସ୍ତାରେ ଧରିକି ବୁଲିବାରେ। ଯେମିତିକି ଆମେ ରିସେଣ୍ଟଲି କୋଲକାତାରେ ସେଇ କେସ୍ଟା ଶୁଣିଲେ, ସେ ସମୟରେ ବହୁତ ଲୋକ ବାହାରିଥିଲେ କି ଗୋଟେ ନାରୀର ସେଫ୍ଟି ପାଇଁ। ବଟ୍ ବର୍ତ୍ତମାନ କ'ଣ ହେଉଛି, ସେଟା କ'ଣ ଠିକ୍ସେ ଦେଖାଯାଉଛି? ଏଠି ଦେଖାଯାଉଛି କି ଝିଅଟା କ'ଣ ପିନ୍ଧିଥିଲା, କ'ଣ କରୁଥିଲା, ଏସବୁ ଦେଖାଯାଉଛି। ହଁ, ସେ ଝିଅର ଭୁଲ ଥିବ, କିନ୍ତୁ ଯଦି ତାର କିଛି ହୋଇଯାଇଥାନ୍ତା, ସେଇ ସମୟରେ ଲୋକମାନେ କ୍ୟାଣ୍ଡେଲ୍ ମାର୍ଚ୍ଚ ଧରିକି ବୁଲିଥାନ୍ତେ କି ହଁ, ସେ ଝିଅଟା ପାଇଁ ସିମ୍ପାଥି ନେଇଥାନ୍ତେ। ଯେହେତୁ ସେ ଝିଅର କିଛି ଆଜି ହେଇନି, ତ ସେ ଝିଅଟା ଭୁଲ, କାହିଁକିନା ସେ ଛୋଟ ଡ୍ରେସ୍ ପିନ୍ଧିଥିଲା, ରାତିରେ ବାହାରିଥିଲା, ମଦ ପିଇଥିଲା। ତ ମୁଁ ଏତିକି କହିବାକୁ ଚାହୁଁଛି କି ଯଦି ଆପଣଙ୍କର କିଛି ହୋଇଯାଉଛି, ତାହେଲେ ହିଁ ଆପଣଙ୍କୁ ସିମ୍ପତି ମିଳିପାରିବ, ନହେଲେ ଆପଣଙ୍କୁ ଏମିତି ହିଁ ଖରାପ କମେଣ୍ଟସ୍ ସୋସିଆଲ ମିଡ଼ିଆରେ, ସୋସାଇଟିରୁ ଏଭଳିଆ ଖରାପ କମେଣ୍ଟସ୍ ହିଁ ମିଳିବ କି ତୁମ ରାତିରେ ଯାଉଥିଲୁ କ'ଣ ପାଇଁ, କ'ଣ ପିନ୍ଧିକି ଯାଉଥିଲୁ, ମେକଅପ୍ କେମିତି ଥିଲା, ତୋର ଡ୍ରେସିଂ କେମିତି ଥିଲା, କୁଆଡ଼େ ଯାଇଥିଲୁ, ଆଉ କ'ଣ ପିଇଥିଲୁ, କ'ଣ ଖାଇଥିଲୁ, କାହା ସହିତ ଯାଇଥିଲୁ। ତ ଆମ ଲୋକମାନେ ଏଇଆ ହିଁ କହିବେ। ଯଦି ସେଇଠି ତାଙ୍କର କିଛି ହୋଇଯାଇଥାନ୍ତା, ତାହେଲେ ଏଇ ଲୋକମାନେ ତୁମକୁ ସିମ୍ପତି ଦେଇଥାନ୍ତେ ଆଉ ତୁମ ପାଇଁ କ୍ୟାଣ୍ଡେଲ୍ ମାର୍ଚ୍ଚ ଆଉ ପ୍ରୋଟେଷ୍ଟ କରିଥାନ୍ତେ, ନହେଲେ କିଛି ମିଳିନଥାନ୍ତା। Thank you.
Indian ସୋସାଇଟିରେ କ'ଣ ବାହାର ଯିବା ଝିଅଟା ଠିକ୍? ରାତି ଅଧରେ ତା ବୟଫ୍ରେଣ୍ଡ ସହିତ ବୁଲିବାଟା କ'ଣ ଠିକ୍?
ନାଇଁ, ମୁଁ ସେଟା କହିପାରିବିନି। ବଟ୍ ବାହାର ଯିବା, that is a different point. But ଯଦି ଝିଅଟାର ବାହାର ଯିବାଟା ତା ସଂସ୍କାରକୁ ଦେଖାଉଛି କି ସିଏ ଭୁଲ, ଆଉ ତାହେଲେ ଗୋଟେ ପୁଅଟେ ତା ସହିତ ଏମିତି ବିହେଭ୍ କରିବାଟା କ'ଣ ଠିକ୍? ତା ସଂସ୍କାର ସେଟା? ଗୋଟେ ଝିଅଟେ, ଗୋଟେ ପୁଅଟେ ଯଦି ବାହାର ଯାଇପାରିବ ରାତିରେ, ତା ପାଇଁ ସେଟା ସେଫ୍, ଆଉ ସେଟା ତାକୁ ତାର ଘରର ଫ୍ୟାମିଲି ରେପୁଟେସନ୍, ତାର ପଇସା ଏବେ ସବୁ ଦେଖାଉଛି। ତାହେଲେ ଗୋଟେ ଝିଅଟେ ଯିବ, ତା ସଂସ୍କାର ଆଉ ତା କ୍ୟାରେକ୍ଟରକୁ ଶୋ କରୁଛି। ଗୋଟେ ଝିଅଟେ ଯଦି ବାହାର ଯିବ, ତା କ୍ୟାରେକ୍ଟର ଖରାପ। ବଟ୍ ଗୋଟେ ପୁଅଟେ ଯଦି ବାହାର ଯିବ, ହଁ, ସିଏ ଗୋଟେ ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ସିଏ ଯାଇପାରିବ, ସିଏ ସେଫ୍। ବଟ୍ ଯଦି ଗୋଟେ ଝିଅଟେ ଯିବ, ସେଟା ଭୁଲ, ସେଟା ତା ପାଇଁ ସେ ଅନସେଫ୍ ଆଉ ତା କ୍ୟାରେକ୍ଟର ଉପରେ ଦାଗ ସେଠି ବସିଯିବ।
ଯଦି ଗୋଟେ ଝିଅଟେ ସର୍ଟ ଡ୍ରେସ୍ ପିନ୍ଧିଲେ ବ୍ୟାଡ଼ ଇମ୍ପାକ୍ଟ ପଡ଼ୁଛି, ତାହେଲେ ଗୋଟେ ପୁଅ ପିଲାଟେ ବି ସର୍ଟ ଡ୍ରେସ୍ ପିନ୍ଧୁଛି ତ ତାକୁ ବି କିଛି କୁହାହେଉନି। ଯଦି ଗୋଟେ ଝିଅଟେ ସର୍ଟ ଡ୍ରେସ୍ ପିନ୍ଧୁଛି, ତା ଉପରେ କାହିଁ ବ୍ୟାଡ଼ ଇମ୍ପାକ୍ଟ ପଡ଼ିବ? ଯଦି ଗୋଟେ ପୁଅଟେ ତାକୁ ଭଉଣୀ ମାନେ ଭାବିକି ହଁ, ଗୋଟେ ଝିଅଟେ ସର୍ଟ ଡ୍ରେସ୍ ପିନ୍ଧୁଛି ତ ଚଳିବ, ଯଦି ଖରାପ ନଜରରେ ଦେଖିବ ତ ତାର ମାନେ ଇମ୍ପ୍ରେସନ୍ ଇଏ ହେବ ନା। ଯଦି ଆମ ଦେଶ ସ୍ୱାଧୀନ ହେଇଛି ତ ଗୋଟେ ପୁଅଟେ କାହିଁକି ରାତି 12ଟା 1ଟାରେ ମାନେ ସେଫଲି ବୁଲି ପାରିବ, ଗୋଟେ ଝିଅଟେ କାହିଁକି 12ଟା 1ଟାରେ ସେଫଲି ବୁଲି ପାରିବନି? ଯେବେ ଆମେ 12ଟା 1 ରାତିରେ ଗୋଟେ ଝିଅଟେ ସେଫଲି ବାହାରେ ବୁଲି ପାରିବ, ଦେନ୍ ଆମେ ଜାଣିବା ଯେ ଆମ ଦେଶ ସ୍ୱାଧୀନ ହେଇଛି। ଆଉ ଯଦି ଗୋଟେ ପୁଅଟେ ଡ୍ରିଙ୍କସ୍ କରୁଛି ତ ତାର ଷ୍ଟାଟସ୍କୁ ମାନେ ହଁ, ଏଇଟା ମାନେ ଏ ଭଲ ହେଇଥିବ ତ ସିଏ କରୁଛି। ତ ଗୋଟେ ଝିଅଟେ ଡ୍ରିଙ୍କସ୍ କଲେ ଖରାପ ଇମ୍ପାକ୍ଟ ପଡ଼ୁଛି ଝିଅଟା, ସେଇଟା ଭୁଲ। ସେମିତି ସମସ୍ତେ ଡ୍ରିଙ୍କସ୍ କରିବାଟା ହିଁ ଭୁଲ। କେବଳ ନା କି ଝିଅ ଡ୍ରିଙ୍କସ୍ କରିପାରିବନି, ନା କି ପୁଅ ନାଇଁ। ତ ସେଇଟା ତା ସଂସ୍କାର ଉପରେ ଡିପେଣ୍ଡ କରୁଛି। ତ ସେମିତି ନାହିଁ କି ହଁ, ପୁଅଟା ଖରାପ ଭାଷାରେ ଗାଳି ପାରିବ, ଝିଅଟା ଗାଳି ପାରିବନି, ସେଇଟା ନୁହେଁ। ସେଇଟା ତାର ସଂସ୍କାର ଉପରେ ମ୍ୟାଟର୍ କରୁଛି।